ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ମୋବାଇଲ ସ୍କ୍ରିନ୍ ଲକ୍ ଆପ୍ଲିକେସନ୍ ବିଷୟରେ କହିବି। ଯଦି ଆପଣ ଏହି ଆପ୍ଲିକେସନ୍କୁ ଆପଣମାନଙ୍କ ମୋବାଇଲରେ ଇନଷ୍ଟଲ୍ କରିକି ରଖିବେ ଏବଂ ୟୁଜ୍ କରିବେ, ତ ଆପଣଙ୍କ ଫୋନ୍କୁ ଯିଏ ବି ଦେଖିବ, ଆପଣମାନଙ୍କୁ ନିଶ୍ଚୟ ପଚାରିବ ଏହି ଆପ୍ଲିକେସନ୍ ଆପଣ କେଉଁଠିରୁ ପାଇଲେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା combination lock. Combination lock type କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଆପ୍ଲିକେସନ୍କୁ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ଲକ୍ ସ୍କ୍ରିନ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଇନାବୁଲ୍ ଲକ୍ ସ୍କ୍ରିନ୍, ତା ତଳେ ଅଛି ସେଟ୍ ସେଫ୍ କୋଡ଼୍, ତା ତଳେ ଅଛି କଷ୍ଟମାଇଜ୍। ଆମେ ଇନାବୁଲ୍ ଲକ୍ ସ୍କ୍ରିନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କିଛି ପରମିସନ୍ ଦେବା ପାଇଁ ପଡ଼ିବ। ତ ଆମେ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଟ୍ ସେଫ୍ କୋଡ଼୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କୋଡ଼୍କୁ ଆମେ ସେଟ୍ କରିପାରିବା। ତ ଆମେ ଏହାକୁ ବୁଲେଇକି ଆମେ ସେଟ୍ କରିପାରିବା। ତ ଚାଲନ୍ତୁ ଆମେ ଗୋଟିଏ କୋଡ଼୍କୁ ସେଟ୍ କରିବା। ଆମେ ପ୍ରଥମରେ ରଖିବା 1, ତାପରେ ରଖିବା 2 ଏବଂ ଏଇଠି ରଖିବା 3। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 1 2 3 କୋଡ଼୍କୁ ସେଟ୍ କରିଦେଇଛି। ବର୍ତ୍ତମାନ ଆମେ ସେଟ୍ ସେଭ୍ କୋଡ଼୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କୋଡ଼୍ଟା ସକ୍ସେସଫୁଲ୍ ଭାବରେ ସେଟ୍ ହେଇସାରିଛି। ମୁଁ ଆପଣମାନଙ୍କୁ ଆମ ସ୍କ୍ରିନ୍କୁ ଲକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସ୍ୱାଇପ୍ ଟୁ ଅନଲକ୍। ବର୍ତ୍ତମାନ ଆମେ ଏଇଠି ସ୍ୱାଇପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ସ୍ୱାଇପ୍ କଲେ, ତ ଏଇଠି ଆମକୁ ଅପସନ୍ ମିଳୁଛି ଆମ କୋଡ଼୍କୁ ଏଇଠି ସେଟ୍ କରିବାକୁ। ତ ଚାଲନ୍ତୁ ଆମେ ଏଇଠି ଆମ କୋଡ଼୍କୁ ଏଣ୍ଟର କରିବା। ଆମେ ପ୍ରଥମରେ ଦେଇଥିଲେ 1, ତାପରେ ଆମେ ଦେଇଥିଲେ 2, ତାପରେ ଆମେ ଦେଇଥିଲେ 3। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କୋଡ଼୍କୁ ଆମେ ଏଣ୍ଟର କରିନେଇଛେ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁଠୁ ମଝିରେ ଆମକୁ ଗୋଟିଏ ଚାବିର ଲୋଗୋ ଦେଖାଯାଉଛି। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫୋନ୍ଟା ଅନଲକ୍ ହେଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି କଷ୍ଟମାଇଜ୍ର। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ବ୍ୟାକଗ୍ରାଉଣ୍ଡ। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମକୁ କିଛି ବ୍ୟାକଗ୍ରାଉଣ୍ଡ ମିଳିଯିବ। ଏହି ବ୍ୟାକଗ୍ରାଉଣ୍ଡ ଆପଣମାନେ ୟୁଜ୍ କରିପାରିବେ। ତ ଆମେ ଯିବା ବ୍ୟାକ୍। ସେମିତି ଆମକୁ ତଳେ ମିଳୁଛି ସେଟ୍ ସେପ୍ ଡିଜାଇନ୍। ଏଇଠି ଆମେ କ୍ଲିକ୍ କରିବା। ତ ଆମକୁ ଆପଣମାନେ ଦେଖିପାରୁଥିବେ, ଆମକୁ ଏଇଠି ବହୁତ ଗୁଡ଼ିଏ ଡିଜାଇନ୍ ମିଳୁଛି। ଏହି ଭିତରୁ ଆପଣଙ୍କୁ ଯାହା ଭଲ ଲାଗିବ, ତାହା ଆପଣମାନେ ସେଟ୍ କରିକି ରଖିପାରିବେ। ତ ଆମେ ଯିବା ବ୍ୟାକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଇନାବୁଲ୍ ଅନଲକ୍ ସାଉଣ୍ଡ। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ ଫୋନ୍କୁ ଯଦି ଆମେ ଅନଲକ୍ କରିବା, ତାହା ସହିତ ଆମ ସାଉଣ୍ଡ ବି ଶୁଣିବାକୁ ମିଳିବ। ତ ଫ୍ରେଣ୍ଡସ୍, ସେଟିଂ କରିସାରିଲା ପରେ ଆମେ ଡନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସେଟିଂଟା ସକ୍ସେସଫୁଲି ଭାବରେ କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.